Hey guys, welcome to my new vlog. ଦେଖିପାରୁଥିବେ, ଫାଇନାଲ୍ ଯେଉଁଠି ଆମର ମୁଗ ବୁଣା ହେଇଥିଲା, ସାନ ସାନ ଗଛ ବି ହେଇଛି। ସେଇଠି କିଛି ଗାଈମାନେ ଯେଉଁ ଚରଉଛନ୍ତି, ପଳେଇ ଆସିଛି। ଗାଈମାନଙ୍କୁ ଉଡ଼େଇବାକୁ ପଡ଼ିବ ଫାଇନାଲ୍ ଯାଇକି। ଚାଲନ୍ତୁ, ଏବେ ବିଲକୁ ଯିବା। ବହୁତ ଭଲ ଗଛ ମୁଗଟିଏ ହେଇଛି ଗଛ ଫାଇନାଲ୍, ଛୋଟ ଛୋଟ ଗଛ। ଗାଈ ଫାଇନାଲ୍ ପଳେଇ ଆସିଛନ୍ତି, ବହୁତ ଜମା ହେଇଛନ୍ତି ବିଲରେ। ଏବେ ପୁରା ଖାଇସାରିଥିନି ବହୁତ କିଛି ଗଛ। ଚାଲନ୍ତୁ ଦେଖିବା କିପରି ବିଲରେ ଗଛ ଫଛ ଉଠିଛି, ମୁଗ ଗଛ। ଏଠି କିଛି ଛେଳି ଚରଉଛନ୍ତି, ଆମର ଏଇଠି ପାଖର ରଖିଛନ୍ତି ଯେ ଗୋମାତା ମାନେ ବହୁତ ସୁନ୍ଦର ଭାବରେ ଚାରିଆଡ଼େ ଚରୁଛନ୍ତି। ମୁଗ ଫୁଗ ସବୁ ପଡ଼ିଯାଇଛି। ଫାଇନାଲ୍ କେତେ ଗୁଡ଼ିଏ ଗାଈ ଦେଖିପାରୁଥିବେ, ସେଇଠି ଚରୁଛନ୍ତି। ଫାଇନାଲ୍ ସେଇଟା ହିଁ ଆମର ମୁଗ ବିଲ ପକା ହେଇଛି ଯେ। ଠିକ୍ ଏମିତି ସାନ ସାନ ଗଛ ହେଇଥିବ। ଏଇଟା ସେ ଦିଲ୍ଲୀପ ଦାଦାଙ୍କର ଛେଳି ଦେଖିପାରୁଥିବେ। ଏତେ ଗୁଡ଼ିଏ ଗାଈ ଦେଖିପାରୁଥିବେ ସେଇଠି ଯେଉଁ ଗଦା ହେଇଛନ୍ତି ପୁରା। କେତେ ଗାଈ ଦେଖିପାରୁଥିବେ, ସେଇ ଗାଈ ଯାକ ସେଇଠି ଆମର ବିଲ ଯେଉଁ ମୁଗ ପକା ହେଇଛି। ବହୁତ ଜଲ୍ଦି ଯିବା, ମାନେ ଛୋଟ ଛୋଟ ଗଛ ଯାକ ପୁରା ଖାଇକି ନଷ୍ଟ କରିଦେବେ ଚକଟା ଚକଟି କରିକି ପୁରା। କେତେ ଗୁଡ଼ିଏ ଗାଈ ଦେଖିପାରୁଥିବେ ସେଠି ଚରୁଛନ୍ତି। ଏମିତି ଯେଉଁ ଗାଈମାନେ ରଖନ୍ତି, ସେମାନେ ଫୁଲ୍ ଯତ୍ନରେ ନ ରଖିକି ଏମିତି ଛାଡ଼ି ଦିଅନ୍ତି, ମାନେ କାହାର ବି କ୍ଷତି କରିଦିଅନ୍ତି। ଏବେ ମୁଗ ଫୁଗ ଯେଉଁ ବୁଣିଥିବେ, ତାଙ୍କର ହିଁ କ୍ଷତି ହୁଏ। ଯେଉଁ କାଲି ଯେଉଁ ମାଲିକ ରଖିଥିବ ଗାଈ, ସେମାନେ କିଛି ଯତ୍ନ ନ ରଖିକି ଏମିତି ଯାହା ବିଲରେ ବି ଛାଡ଼ି ଦିଅନ୍ତି, ମାନେ କାହାର ବି ଏମିତି କ୍ଷତି ହେବ। ଦେଖିପାରୁଥିବେ, ଏମିତି ସାନ ସାନ ଗଛ ହେଇଥିବ, ମଝିରେ ସେ ଗାଈଟା ପୁରା ଫାଇନାଲ୍ ଚରୁଛି। ସେ ପୁରା ଗାଈମାନେ ସବୁ ଭିତରେ ବୁଲୁଛନ୍ତି। ଆମର ବହୁତ ସୁନ୍ଦର ଭାବରେ ଗଛଟିଏ ହେଇଛି, କେତେ ଗାଈ ଚରୁଛନ୍ତି ପୁରା। ସୀମା ଆପା ଯେ ବୁଣି ଦେଇଥିଲେ ବହୁତ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ହେଇଛି ମୁଗ ଗଛ। ଦେଖିପାରୁଥିବେ କେତେ ଗୁଡ଼ିଏ ଗାଈ। ଫାଇନାଲ୍ ସେ ମାଲିକମାନେ ଛାଡ଼ି ଦେଇ ମାନେ କାହା ଜମିରେ ଏମିତି ନଷ୍ଟ କରନ୍ତୁ, ସେମାନେ ଏମିତି ଭାବୁଥିବେ। ଏତେ ଗୁଡ଼ିଏ ଗାଈ ରଖିଛନ୍ତି, ଫାଇନାଲ୍ କାହା ବିଲରେ କ'ଣ ଖାଇବ କିଛି ଚିନ୍ତା କିଛି କରୁନାହାନ୍ତି। ଦେଖିପାରୁଥିବେ, ଏଇଟା ବି ବହୁତ ଭଲ ଗଛ ହେଇଛି, ମୁଗ ଗଛ। କେତେ ଗୁଡ଼ିଏ ଗାଈ ଦେଖିପାରୁଥିବେ। ଆମର ଏଇ ବିଲରେ ପୁରା ପ୍ରାୟ ଗଛ ଏମିତି ଖାଇଦେଇଥିଲେ। ଦେଖିପାରୁଥିବେ, ପୁରା ଗାଣ୍ଠଟା ଗାଈ। ହେତି ଯାବା ଆମେ ଯେଉଁ ଗାଡ଼ି ଆଣିବା ପାଇଁ ହୁଡ଼ାଟି କଟା ହେଇଥିଲା ଫାଇନାଲ୍ କୋଡ଼ିରେ, ବାବା ସତୀ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ବନ୍ଦେଇ ଦେଇଛନ୍ତି। ଦେଖିପାରୁଥିବେ, ବହୁତ ଭଲ ଗଛ ହେଇଛି, ସୀମା ବାପା ଯେଉଁ ବୁଣି ଦେଇଥିଲେ। କେତେ ଗୁଡ଼ିଏ ଗାଈ ଦେଖିପାରୁଥିବେ, ସେখাନେ ଏବେ ପୁରା ଧାଇଁଲେଣି ପୁରା। ମାନେ ଗାଈ ମାଲିକମାନେ ବିଲକୁଲ ଯତ୍ନରେ ରଖୁନାହାନ୍ତି, ଫାଇନାଲ୍ ଛାଡ଼ି ଦେଉଛନ୍ତି ଏମିତି। ସେମାନେ ତ ଖାଇବାର ଭୋକିଲା ଥାନ୍ତି। ମାଲିକ ଡିସାଇଡ଼୍ କରିବା କଥା ଫାଇନାଲ୍ କୋକାନି କ'ଣ ପଡ଼ିଆ ଜମି ଅଛି, ସେକାନି ଛାଡ଼ିବା କଥା। ଫାଇନାଲ୍ ଚାରିଆଡ଼େ ସବୁ ମୁଗ ବୁଣା ହେଇଛି, ବିଲ ଜମି ଗୁଡ଼ା ମାଲିକମାନେ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ ଯେଉଁମାନେ ମୁଗ ବୁଣିଥିବେ ତାଙ୍କର ବହୁତ ଲସ୍ ହୁଏ ଏଥିରେ। କାହିଁକିନା ଗଛ ଫାଇନାଲ୍ ହେଇଗଲାଣି, କୁଦାକୁଦି ଏସବୁରେ ବହୁତ ଲସ୍ ହେବ, ଗଛ ଗୁଡ଼ା ଲସ୍ ହେବ ବହୁତ, ଉଠିବାରେ ବହୁତ ଇଏ ହେବ। ଦେଖିପାରୁଥିବେ, ଫାଇନାଲ୍ ବହୁତ ଦୌଡ଼ିକି ଆସିବାକୁ ପଡ଼ିଲା। ଫାଇନାଲ୍ ଆସିବାରୁ ଫାଇନାଲ୍ ଆମର ଯେଉଁ ମୁଗ ଗଛଟି ହେଇଛି, ବହୁତ ସୁନ୍ଦର ଭାବରେ ଭଲ ହେଇଛି ପୁରା। ଏଥର ସୀମା ବାପା ଯେଉଁ ବୁଣି ଦେଇଥିଲେ ମୁଗ ଗଛ, ଯେଉଁ ମୁଁ ଆଣିଥିଲି ବିହନଟି। ଫାଇନାଲ୍ କେତେ ଗୁଡ଼ିଏ ଗାଈ ଦେଖିପାରୁଥିବେ, ପୁରା ଗାଈ ସେ ଏରିଆଡ଼େ ପୁରା ଧାଇଁ ଯାଇଛନ୍ତି ପୁରା। ମୁଁ ଆସିବାର ଦେଖିକି ପୁରା ଏତେ ଗାଈ କହିବାକୁ ନାହିଁ। ମାନେ ସେ ମାଲିକମାନେ ଫାଇନାଲ୍ ଜଲ୍ଦି ଆସିକି ଗୋମାତା ଗୁଡ଼ା ସିଆଡ଼େ ଚରୁଛନ୍ତି, ଦେଖିପାରୁଥିବେ। ଜଲ୍ଦି ଆସିଲେ ଆସି ଏତିକି ପୁରା ଗୋମାତା ଆମ ବିଲରେ ଥିଲେ।
ମୁଗ ବିଲରେ ଫାଇନାଲ୍ ସବୁ ଯାକ ମୋତେ ଓଡ଼ାଇବାକୁ ପଡ଼ିଲା। ଫାଇନାଲ୍ ମୁଗ ଗଛ ଆମର ବହୁତ ଭଲ ହେଇଛି। ମାନେ ଯେଉଁ ଗୋମାତା ମାଲିକ ରହିଛନ୍ତି ଯିଏ ବିଲରେ ଛାଡ଼ି ଦେଇ ତାଙ୍କେ ପୁଣି ଘରକୁ ଫେରି ଯାଇଛନ୍ତି କ'ଣ, ମାନେ କାହା ଜମିରେ କ'ଣ ଖାଇଲା କି କ'ଣ ହେଲା, ଫାଇନାଲ୍ ଦେଖିବାକୁ କିଏ ନାହିଁ ଏଇଠି। ଫାଇନାଲି ଭେଜିପୁଟ ଅଞ୍ଚଳରେ ଯେଉଁ ଜଗାଳି ଥିଲେ, ସେ ଜଗାଳି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଇଛନ୍ତି ଆଉ ନୂଆ ଜଗାଳି କିଏ ରଖିନାହାନ୍ତି କମିଟି ମେମ୍ବର ମାନେ। ସେଥିପାଇଁ ଏଗୁଡ଼ା ଅସୁବିଧା ହେଉଛି। ଜମି ଗୁଡ଼ାକରେ ଜଗିବା ପାଇଁ କିଏ ବି ନାହାନ୍ତି ବିଲ ଗୁଡ଼ାକରେ, ସେଥିପାଇଁ ବହୁତ ଅସୁବିଧା ହେଉଛି ମାନେ ଗାଈ ଗୋରୁ ଓଡ଼ାଓଡ଼ିରେ। ଆମ ଗାଁ ଅଞ୍ଚଳ ଭେଜିପୁଟ ଅଞ୍ଚଳର ମାନେ ଜଗାଳିଟିଏ ସମ୍ପୂର୍ଣ୍ଣ ଭାବରେ ଏବେ ବିଚ୍ଛିନ୍ନ କରିଦେଇଛନ୍ତି, ମାନେ କେହି ବି ନାହାନ୍ତି ଜଗାଳି ଗୁଡ଼ା ଆମ ଭେଜିପୁଟ ଅଞ୍ଚଳର। ଆଉ ସେ ନୂଆ ଜଗାଳି ସିଲେକ୍ଟ କରିକି ଫାଇନାଲ୍ ଭେଜିପୁଟ ଅଞ୍ଚଳରେ ରଖିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ରୁ ଏମିତି ମୋଟିଭେଟ୍ ମିଳିଥାଏ ଆଗକୁ ଭିଡ଼ିଓ ବନାଇବା ପାଇଁ। जय श्री राम। फिर मिलता है अगली वीडियो में, न्यू अपडेट वीडियो में। Thank you friends.